ବର୍ଷ ବର୍ଷ ଧରି ଲୁଚି ରହିଥିବା ରାଜର ହେବ ପର୍ଦ୍ଦାଫାଶ। ମିଳିଯାଇଛି ରତ୍ନଭଣ୍ଡାର ଚାବି, ଏବେ ଖୋଲିବ ରତ୍ନଭଣ୍ଡାର ଦ୍ୱାର। ମୋହନ ସରକାର କରିଲେ ପର୍ଦ୍ଦାଫାଶ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ହାଇ ଭୋଲ୍ଟେଜରେ। ଏବେ ପୁରା ଆକ୍ସନ ମୋଡ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାର କହିଥିଲେ କି ଯଦି 2024ରେ ଓଡ଼ିଶାରେ ବିଜେପି ସରକାର ଗଢ଼ା ହୁଏ, ପ୍ରଥମେ ସେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗର ସତ୍ୟତାକୁ ପର୍ଦ୍ଦାଫାଶ କରିବେ। ଆଉ ଏବେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ପାଠ କରିବା ପରଠାରୁ ହାଇ ଭୋଲ୍ଟେଜରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଖୋଲାଯିବ ରତ୍ନଭଣ୍ଡାର। ବୋଧେ ରତ୍ନଭଣ୍ଡାର ଚାବି ମିଳିସାରିଛି। ଜୁଲାଇ 8 ତାରିଖରେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର ଦ୍ୱାର। 4.5 କୋଟି ଓଡ଼ିଆ ରତ୍ନଭଣ୍ଡାର ସତ୍ୟତାକୁ ଜାଣିବେ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସୂଚନା ମୁତାବିକ ଜୁଲାଇ 8 ତାରିଖରେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର ଦ୍ୱାର। 4.5 କୋଟି ଓଡ଼ିଆ ଜାଣିବେ ରତ୍ନଭଣ୍ଡାର ଚାବି ହଜିଛି ନା ଏହାକୁ ହଜାଯାଇଛି। ସବୁ ଓଡ଼ିଆଙ୍କ ମନରେ ଏବେ ଖୁସିର ଜୁଆର। ଏବେ ରତ୍ନଭଣ୍ଡାର ସ୍ଥିତିକୁ ପରଖି ପାରିବେ ଓଡ଼ିଶାବାସୀ। ଘଟିବାକୁ ଯାଉଛି ବହୁ ପ୍ରତୀକ୍ଷାର ଅନ୍ତ, ଖୋଲିବ ରତ୍ନଭଣ୍ଡାର। ଶେଷରେ ବିଜେପି ଯାହା କହିଥିଲା ତାହା କରି ଦେଖାଇଲା। ଶ୍ରୀମନ୍ଦିରର ସେବାୟତମାନେ କହୁଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ, କିନ୍ତୁ ପୂର୍ବତନ ବିଜେଡି ସରକାର ଦେଉନଥିଲେ ଅନୁମତି ଆଉ ଖୁଲମଖୁଲା କହିଦେଉଥିଲେ ଯେ ରତ୍ନଭଣ୍ଡାର ଚାବି ହଜିଯାଇଛି। କିନ୍ତୁ ଏବେ ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ଖୋଲାଯିବ ରତ୍ନଭଣ୍ଡାର। ମହାପ୍ରଭୁଙ୍କର ସୁନା ରୂପର ଅଳଙ୍କାର ଏବେ କେଉଁଭଳି ସ୍ଥିତିରେ ଅଛି, ଗୋଟି ଗୋଟି କରି ତଦନ୍ତ କରାଯିବ। ଗୋଟି ଗୋଟି କରି ହିସାବ ମାଗିବ ମୋହନ ସରକାର। ଏଇଭଳି ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ବିଜେପି ତାର ନିର୍ବାଚନ ଇସ୍ତାହାରରେ କହିଥିଲା କି ଯଦି ଓଡ଼ିଶାରେ ସରକାର ଗଢ଼େ ତେବେ ରତ୍ନଭଣ୍ଡାରକୁ ଖୋଲାଯିବ। ଆଉ ଏବେ ସେୟା ହେବାକୁ ଯାଉଛି, ଖୋଲା ହେବ ରତ୍ନଭଣ୍ଡାର। ତେବେ ଲେଜର ସ୍କାନିଂରୁ ଜଣାପଡ଼ିଥିଲା କି ରତ୍ନଭଣ୍ଡାରରେ ଫାଟ ସୃଷ୍ଟି ହୋଇଛି ଆଉ ସେଇ ଫାଟ ଦେଇ ପାଣି ପଶିଥିବା ନେଇ ଅନୁମାନ ବି କରାଯାଇଛି। 2018 ମସିହାରେ ଅଭିଯୋଗ ଆସିଥିଲା କି ରତ୍ନଭଣ୍ଡାର ଛାତ ଉପରୁ ପଥର ଖସିଛି। ଏପଟେ ପାଣିର ଛିଟା ରତ୍ନଭଣ୍ଡାରର କାନ୍ଥମାନଙ୍କରେ ପଡ଼ି ରହୁଛି। ଏଇଭଳି ଫମ୍ପ ଶବ୍ଦ ବି ଶୁଭୁଥିବାର ରିପୋର୍ଟ ଦେଇଥିଲେ 17 ଜଣିଆ କମିଟି। ଏପର୍ଯ୍ୟନ୍ତ ବି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। 6 ବର୍ଷ ହେଲା ରିପୋର୍ଟକୁ ଚାପି ଦିଆଗଲା। କାହିଁକି ଏମିତି କରାଗଲା ବୋଲି ପ୍ରଶ୍ନ କରିଥିଲେ ସେବାୟତ, କିନ୍ତୁ ସବୁ ଶୁଣି ଚୁପ୍ ରହିଥିଲେ ପୂର୍ବତନ ସରକାର।
ସେ ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ବହୁତ ଜାଗାରେ ସିପେଜ ହେଉଛି, ପାଣି ପଡ଼ୁଛି, ମଝିରେ ଗୋଟେ ପଥର ପଡ଼ିଛି ଉପରୁ ଖସିକିରି, ଆଇରନ୍ ଭାଙ୍ଗିଛି।
ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।